ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଦେଖୁନ୍, ଇଟା ସକାଲୁ ସକାଲୁ ମୁଇଁ ଆଜକା ପୁଡ଼ି ଚନା ଝୋଲ୍ ନାସ୍ତା ବନେଇଛେଁ। ଆଉ ଏନ୍ତା ବି ଖରା ଲାଗି କେଭେ ବି ମୁଇଁ ସ୍ପେଶାଲ୍ ନାସ୍ତା ନି ବନାଏ। ତ 2 ଦିନ 3 ଦିନ ହେଲାନ ଏନ୍ତା ବାଦଲିଆ ମୌସମ କରିଛେ, ଆଉ କାଲିଠାନୁ ଇଟା ପାଏନ୍ ବର୍ଷୁଛେ, ବହୁତଟେ ବର୍ଷୁଛେ। ଆଉ ମୁଇଁ ଚନା ନି ବତରେଇଥିଲି। ରାତି 2 ବଜେ ବହୁତଟେ ଲାଇଟିଂ ଆଉ ପାଏନ୍ ବର୍ଷଲା, ତ ଉଠଲି ଆଉ ମୁଇଁ ଚନାକେ ବତରେଇଥିଲି। ସକାଲେ ପୁଡ଼ି ବନାବି ଭାବିକିନା। ତ ଦେଖୁନ୍, ଇଟା ବନେଇଛେଁ ଆଉ ଲାଇଟ୍ ବି ନିନ। ତ ଇ ଜାଗାନେ ମୁଇଁ ଜେନେରେଟର୍କେ ଚଲେଇ କହିଛେଁ ତାର୍ ବାପାକେ। ଦେଖୁନ୍, ଇଟା ପୁରା ଘର୍ ଅନ୍ଧାର। ତ ଲାଇଟ୍କେ ଟିକେ ଲଗ କହେଲି, ଖାଇଲା ବେଲେ ହେଲେ ଟିକେ ଉଞ୍ଜରଟା ଦିଶବା କହେଲି। ତାପରେ ଦେଖୁନ୍, ଇଟା ମୁଇଁ ବାହାରକେ ଟିକେ ଭିଡ଼ିଓ କରିଛେଁ। ଦେଖୁନ୍, କେତେଟେ ବର୍ଷା ହଉଛେ ଯେ, ବହୁତ ବହୁତଟେ ପୁରା ବର୍ଷା ହଉଛେ। ରାସ୍ତା ଆଉ କେନ୍ଦାଲ ଦେଖୁନ୍, ପୁରା ଉଛଲି ପଡୁଛେ। ତାପରେ ସିଆଡ଼େ ଜମି ମାନକେ ବି ଦେଖି ପାରୁଥିବେ, କେତେଟେ ପାଏନ୍ ପୁରା ଫୁଲ୍ ହେଇଯାଇଛେ। ଆଉ ରାତି ସାରା ବି ଲାଇଟ୍ ନିନ, ତ ବହୁତଟେ ଅସୁବିଧା ହଉଛେ। ଆଉ ପାନି ଆଉ ଲାଇଟିଂ ବହୁତଟେ ପୁରା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଟା ସକାଲୁ, ରାତିନୁ ପୁରା ପାଏନ୍ଟା ବର୍ଷୁଛେ ଯେ ଏଛେନ୍ ତକ୍ ବି ନିହା ଛାଡ଼େ। କେଚୁଆ କହେସନ୍ କି ଜଙ୍କ୍ କହେସନ୍? ଘରକେ ଢୁକି ଗଲାନ ରେ ବୁଇ ଗୁଟେ। ଛି, ଫିକବୁ ଯା ହେଦି। ଯା। ଫିକବୁ ଯା। ଏ ମା ଗୋ, ଛି ରେ, ମତେ ତ ଅସ୍କଟ ଲାଗ୍ସି। ଚଲ୍, ଚଲ୍, ଫିକମା ଦେ। ଏ ଦା ଗୋ। ଫିକବ ହେଦି। ଛି, ଛି, ଫିକ୍। ହାଦେ, କ୍ରିକେଟ ବଲ୍। ଇନେ ନା ପୁରା ଜମିଟା ପାଖେ ଅଛେ, ଆଉ କେନାଲଟା ବେଲେ ନା କେଚୁଆ ଜଙ୍କ୍ ପଲେଇ ଆସନ୍ ଘରକେ ପୁରା। ଛି ରେ, ପିଲାଟା ଖେଲି ଖେଲି ସାରିଦେଲାନ ଯେ। ଫିକମା। ଆହାଦେ ଆଉ ଜୋର ଜୋର ପାଏନ୍ ବର୍ଷୁଛେ ଦେଖ ହେ। ଧ। ଯା ତ ଭିଜବୁତି। ଏତ୍କି ଜୋର ପାନି ବର୍ଷା ହେଇଛେ ଯେ ନି କହନ ପୁରା। 2 ନି, ହଁ, 3 ବଜକେ, 2-3, ହଁ, 2-3 ବଜକେ ବହୁତ, ପୁରା ବହୁତ ବହୁତ ବର୍ଷା ହେଇଛେ। ଏ ନି ଭିଜ, ଚଲ୍ ବାବୁ। ଆମର ବାବୁ କେନ୍ତା ସଜ ହେଇଛେ ଦେଖୁନ୍, ଏଟା ଦେଖୁନ୍, ଦେଖ କେନ୍ତା ସଜ ହେଇଛେ ଯେ ଆମର ବାବୁ। ସୁନ୍ଦର ଦିଶୁଛେ ନା ବେଟା? କିଏ ସଜେଇ ଦେଲା ବେଟା? ଚାଚି। ପଲା ପଲା, ଛିଛାର ମାରୁଛେ, ଭିଜି ପୁରା ଘର ଭିତର ପାଏନ୍ ଢୁକି ଯାଉଛେ ଦେଖୁନ୍ ପୁରା। ଏଇନା ଗଲୁଛେ, ଏଟା ଗଲୁଛେ ପୁରା। ଏଇନରଟା ଗଲି ଗଲି ପୁରା ସିଧା ଇଦି ହୁଲି ଆଉଛେ ପାଏନ୍ଟା। ଆଉ ଲାଇଟ୍ ବି ନିନ, ପୁରା ଅନ୍ଧାର। ମୁଇଁ ଇଟା ଟିକେ ଶୁଇ ପଡ଼ିଥିଲି, ଏଛେନ୍ ଉଠୁଛେଁ। ଆଉ ଏଛେନ୍ ଟାଇମ୍ ହଉଛେ 3 ବଜିଗଲାନ। ଆଉ ସକାଲେ ନାସ୍ତା ପତର୍ ଖାଇ ସାରଲି, ଆଉ ଆଜକା ରନ୍ଧା ବଢ଼ା କିଛି ବି ନି କରି। କାଏଁଯେ କି ବେଲେ ରାତିକା ବାବୁ ନି ମାନଲା, ବହୁତ ଜୋର ବର୍ଷା ହଉଥିଲା, ଆଉ ସେ ଚିକେନ୍ ପକୋଡ଼ା ଖାଇବି କହେଲା, ବହୁତଟେ ହଟ୍ କଲା। ମୁଇଁ ସାରୁ ଆଉ ଆଲୁ ଆଉ ଅଣ୍ଡା ସିଝେଇଥିଲି, ମାନେ ରାନ୍ଧବି ବୋଲିକିରା, ବାକି ନି ରାନ୍ଧି, ସେ ଖାଇବି ପକୋଡ଼ା କହେଲା। ତ ବହୁତଟେ, କାଁ କହେସନ୍ ହେଟା, ଧୁକା ପବନ ଦଉଥିଲା ଆଉ ଲାଇଟିଂ ବି, ପାଏନ୍ ବି ବର୍ଷୁଥିଲା, ଛୁଆଟା ନି ମାନଲା। ଆଇନେ ପାସେ ଅଛେ ଦୁକାନଟା ବେଲେ ଯିସି ଆନବି କହେଲେ, ସେମାନେ ଆନିଥିଲେ। ତ କାଣା କହେସନ୍, ଲମା ଚାଉଲର ଭାତ୍ ବନେଇଥିଲି, ଚିକେନ୍ ପକୋଡ଼ା ବନେଇଥିଲି ଆଉ ତରି ବି ବନେଇଥିଲି। ଅନ୍ଧାରେ ପୁରା ମୋବାଇଲର ଲାଇଟ୍ ଥି ଦେଖେଇ ଦେଖେଇ ବହୁତଟେ ହେନ୍ତା କରିକିନା ଅନ୍ଧାରେ ରାନ୍ଧିକିନା ଖାଇଥିଲୁ। ତ ବଡ଼ ବାବୁ ସେ ଚିକେନ୍ ପକୋଡ଼ା ନ ଖାଇକିରି ଶୁଇ ଯାଇଥିଲା, ଆଉ ମୁଇଁ ଆଉ ତାର୍ ବାପା ଯୁଡ଼େ ଯୁଡ଼େ ଖାଇକିରି ଶୁଇଥିଲୁ। ତ ରାତିର ଭାତ୍ ଆଉ ଚିକେନ୍ ପକୋଡ଼ା ବି ବାଞ୍ଚି ଯାଇଥିଲା ଆଉ ତରି ଝୋଲଟା ବି ବଞ୍ଚି ଯାଇଥିଲା। ତ ମୁଇଁ ଆଜକା ସକାଲେ କିଛି ବି ନି ରାନ୍ଧି, ପୁଡ଼ି ଆଉ ଚନା ଝୋଲ ବନେଇଥିଲି, ସେଟା ଖାଇକିରା 12 ବଜେ ତକ୍ ରହେଲୁ ସେଟା। ତାପରେ ମୁଇଁ ନାସ୍ତା ଖାଇକିରା ଆମର୍ ଇ ପଡ଼ାନେ ବିହା ହଉଛେ, ତ ପିଲା ବିହା ଗୁଟେ ହଉଛେ, ତ ସକାଲୁ ଯାଇଥିଲୁ ହିଆଡ଼େ, ମାନେ ବିହାଘର ଟିକେ ଦେଖି ଯାଇଥିଲୁ ଛୁଆମାନକେ ଦେଖାବାର୍ ଲାଗି। ସକାଲେ ବି ପାଏନ୍ଟା କେତେ, 9, 9:30 ବଜକେ ଟିକେ ଟିକେ ପୁଟୁର୍ ପୁଟୁର୍ କରୁଥିଲା, ତ ଯେସିନ୍ ଛୁଆମାନକେ ବୁଲେଇ ଆନବି କହେଲି। ଆଉ ପୁଡ଼ି ଚନା ଝୋଲ୍ କେଭେ ତ ହେନ୍ତା ନି ବନାଏ, ବାକି ବହୁତ ଦିନର୍ ବାଦ ବନାଲି ଆଉ ବହୁତ ଦିନର୍ ବାଦ ବନେଇଥିଲି। ତ ଖାଇଲୁ ଯେ ନା ବହୁତଟେ ପୁରା କାଁ କହେସନ୍ ତେଲିଆ ଜିନିଷ୍, ଅଲସୁଆ ଅଲସୁଆ ଲାଗୁଥିଲା।
ତ ବାଦଲ ମୌସମ ବର୍ଷାର ଲାଗି ହେନ୍ତା ଜିନିଷ୍ ଖାଇ ମନ୍ ଲାଗ୍ସି ଗରମ ଗରମ। ତ ମୁଇଁ ବହୁତ ଦିନର ବାଦ ବନେଇଥିଲି ଖାଇମୁ ବୋଲି, ଆଉ ଖାଇଲୁ ବି। ତ ବହୁତଟା ନିଶତ ଲାଗୁଥିଲା। ତ ବର୍ଷାତି ଘରେ କାଣା ହେଲେ କରବି କହେଲି, ଆଉ ଛୁଆମାନକେ ସେଟା ବିହାଘର ବୁଲେଇ ନେଇଥିଲି। ତ ବର୍ତିଆ ଗଲେ କେତେ 11 ବଜିଗଲା। ତ ସେନେ ଟିକେ ପାଏନ୍ଟା କମଲା ବେଲେ ବର୍ତିଆ ଗଲେ, ହେଟା ଦେଖି ଦେଖା କରି ଆସ୍ଲୁ ଯେ 12 ବଜିଗଲା। ଆସିକିରି ଗଧା ବୁଡ଼ା, ତାପରେ ବାବୁକେ ଖୁଏଇକିରି ଶୁଆଲି, ସେ ଶୁଇଛେ ନିହା ଉଠେ। ମୁଇଁ ବି ଶୁଇଥିଲି ଯେ ଟିକେ ଏଛେନ୍ ଜଷ୍ଟ ଉଠିଛେଁ। ଆଉ ବଡ଼୍ ବାବୁ ତ ସେ ବିହାଘର୍ ନେନ ଯାଇକିନା ସେ ଖେଲୁଛେ। ଆଉ ତାର୍ ବାପାକେ ଆସ ଖାଇବ, ବାଦଲ ବର୍ଷା କରୁଛେ, ଘରେ ଖାଇକିନା ଟିକେ ରେଷ୍ଟ କରବ କହିଲେ ଯେ ନି ମାନଲେ। ସେମାନେ ଦୁକାନେ ଅଛନ୍, ଆଉ ଦୁକାନକେ ନେଇ ଦେଇଥିଲି, ସେମାନେ ଭାତ ଖାଇଲେ। ଆଉ କାଣା କହେବି କହୁଥିଲି, ଟିକେ ଟିକେ ଛାଡ଼ିଥିଲା ପାଏନ୍ ବର୍ଷା, ବାକି ଏଛେନ୍ ଫେର୍ ଷ୍ଟାର୍ଟ ହଉଛେ, ଟିକେ ଟିକେ ପୁଟୁର୍ ପୁଟୁର୍ କରୁଛେ। ବାହାରସିଁ ତ ପୁରା ଦେଖୁନ୍। ପୁରା ସୁନସାନଟା। ଆଉ ଇ ଜମି ଘାରାଟା ପୁରା ଫୁଲ୍ ହେଇଯାଇଛେ ପାଏନ୍। ସକାଲେ କେତେ ପାଏନ୍ ଯାଉଥିଲା, ବାକି ଏଛେନ୍ ଟିକେ କମିଛେ। ଆଉ ଫେର୍ ତେ ଟୁପ୍ ଟାପ୍ କରୁଛେ, ପାଏନ୍ଟା ପଡୁଛେ। ଆଉ ମେନ୍ କଥା, ମୁଇଁ ଯେତେବେଲେ ସକାଲେ ନାସ୍ତା ବନାଲି, ନାସ୍ତା ବେଲେ ହଁ, ରାତି ବି ରନ୍ଧା ବଢ଼ା କରିଥିଲି ଆଉ ସକାଲେ ବି, ତ ମୋବାଇଲର ଲାଇଟ୍ ଜଲେଇ ଜଲେଇ ଚାର୍ଜ ବି ସରିଯାଇଥିଲା। ସକାଲେ ଜଷ୍ଟ ସର୍ଟ ଭିଡ଼ିଓ ଗୋଟେ ବନେଇକରି ନାସ୍ତାର ଛୁଆମାନର ଛାଣିଥିଲି। ତାପରେ ରନ୍ଧା ବଢ଼ା ତ ନି କରି, ଯେନ୍ଟା ବି ମୁଇଁ ନାସ୍ତା କଲି ଅନ୍ଧାରେ, ଦେଖିପାରୁଥିବେ ପୁରା ଅନ୍ଧାରଟେ ରନ୍ଧା ଘରଟା। ତ ମୋବାଇଲର ଲାଇଟ୍ ଜଲେଇ ଜଲେଇ ପୁରା ଚାର୍ଜ ସରିଯାଇଥିଲା। ଆଉ ଏଛେନ୍ 1-1:30 ବଜେ ଆସିଥିଲା ଲାଇଟ୍। ତ ଏଛେନ୍ 3 ବଜଲାନ, ଏଛେନ୍ ଫେର୍ ଲାଇଟ୍ଟା ପଲେଇ ଯାଇଛେ। ତ ମୋବାଇଲ୍ ଥି ବିଲକୁଲ ବି ଚାର୍ଜ ନି ତାହିଁ, ଭିଡ଼ିଓ ବି ଷ୍ଟାର୍ଟ ନି କରି, ଚାର୍ଜ ବସେଇ ଦେଇଥିଲି। ଆଉ ଏଛେନ୍କା ଲାଇଟ୍ଟା ପଲେଇଗଲା ବେଲେ ଉଠିଛେଁ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରବାର୍ ଲାଗି। ଆଉ ଇନେ ଦେଖୁନ୍, ମୋର୍ ଶ୍ୱଶୁର ଘରେ, ବାପା ଘରେ ଯାଇଥିଲେ ଜମି ଆଡ଼କେ ବୁଲବାର୍ ଲାଗି। ତ ଏତ୍କି ମାଛ୍ ଆନିଛନ୍ ଦେଖୁନ୍ ମାରିକିନା। ତ ଏଇଟା ଆଙ୍ଗଲେ ଆଙ୍ଗଲେ ଅଛେ, ବେଶୀ ବଡ଼୍ ନିନ। ତ ଏଇଟା ମୁଇଁ ଭଲସେ କାଟିକିରା ପୁଟା ମାନକେ ଅଲଗେଇ ଦେଲି, ସଫା କରିକିରି ଆନିଛେଁ ଦେଖୁନ୍। ତାପରେ ଏଇଟା ମୁଇଁ ନୁନ୍ ଟିକେ, ହଲ୍ଦି, ମିର୍ଚା ପାଉଡ଼ର ସବୁଟା, ମିଟ୍ ମସଲା, ଗରମ ମସଲା ସବୁଟା ଟିକେ ଟିକେ ଦେଇକିନା ଭଲସେ ଏନ୍ତା ସାନି ଦେବି। ଆଉ ଇନେ ମୁଇଁ ଆମଚୁର୍ ବି ଟିକେ ଚିଟକିକିରା ଦେବି। ତାପରେ ଇନେ ଦେଖୁନ୍, ମୁଇଁ ଭାତ ବସେଇଥିଲି, ହେଇଗଲାନ। ଆଉ ଗୁଟେ ଚୁଲ୍ହା ଥି ଇଟା ମୁଇଁ ଦାଏଲ୍ ବସଉଛେଁ। ଆଉ ଇନେ ଚୁଲ୍ହାଟା ଦେଖୁନ୍ କେନ୍ତା ଭକ୍ ଭକ୍ କରୁଛେ, ଇ ବଡ଼୍ ସାଇଡ଼୍ଟା ଏନ୍ତା ନ ହେସି। ତ ମୁଇଁ ଇନେ ରୁଟି ସେକାର ଷ୍ଟାଣ୍ଡ ଦେଇଦେବି, ତାପରେ ଦାଏଲ୍କେ ବସାବି, ତ ନି ହୁଏ ହେନ୍ତା। ତ ଇନେ ମୁଇଁ ନଉଛେଁ ଦାଏଲ୍ 2 ଚାମଚ। ଆଉ ବେଶୀ ଦାଏଲ୍ ନି ଲଗାଏଁ, କମ୍ ନ ଲଗାବି। ମୁଇଁ ତ ଖାଏନି ହେନ୍ତେ ହି, ବାବୁ ଦୁଇଟା ଆଉ ତାର୍ ବାପା ଖାଏବେ। ଆଉ ଦାଏଲ୍ ଲଗାତେ ଲଗାତେ ଇଆଡ଼େ ମୁଇଁ ଭାତ୍କେ ବି ଛାନିଦେବି, ଆଉ ତାପରେ ଝୁରି ମାନେ ମାଛ୍କେ ମୁଇଁ ଫ୍ରାଏ କରବି। ଆଉ ଇନେ ଦାଏଲ୍ ଥି ମୁଇଁ ନୁନ୍ ଲଗେଇ ଦଉଛେଁ, ଆଉ ଟିକେ ଡବକି ଯିବା ବେଲେ ଟମାଟର ଆଉ ହଲ୍ଦି ଲଗାବି। ତ ଦେଖୁନ୍, ଇନେ ମୁଇଁ ମାଛ୍କେ ତେଲ୍ ଦେଇକିନା ତାୱାଥି ଏନ୍ତା ଉଲ୍ଟେଇ ପୁଲ୍ଟେଇ କରି ଭଲସେ ଶୁଖା କରିକିନା ଫ୍ରାଏ କରିଦେବି। ଆଉ ମୁଇଁ ପ୍ରାୟ ଟାଇମ୍ ଏନ୍ତା ନି କରେଁ, ବହୁତ କମ୍ କରସି। ତ ସିଆଡ଼େ ମାଛ୍ ହେଇଗଲା, ଆଉ ଇଆଡ଼େ ଭାତ ଆଉ ଦାଏଲ୍। ଦେଖୁନ୍, ଭାତ ଦାଏଲ୍ ରେଡ଼ି ହେଇଗଲା। ଆଉ ଇଆଡ଼େ ମାଛ୍ ବାକି କଲିଆ ହେଇଗଲା ଟିକେ। ଦେଖୁନ୍, ମୁଇଁ ଏନ୍ତା କେଭେ ବି ନି ବନାଏ, ବାଇଚାନ୍ସ ଘାଏଁ ଘାଏଁ କରି ଦେଖ୍ସି। ତ ରେଡ଼ି ହେଇଗଲା। ତାପରେ ମୁଇଁ ବାବୁକେ ବାଢ଼ିକିରା ଖୁଆବି। ଇନେ ଦେଖୁନ୍, ଦାଏଲ୍ ଭାତ ଆଉ ମାଛ୍ର ଗୁଟେ ପିସ୍। ଆଉ ଇନେ ଆଁଖ୍କେ ଲୁମି ଦଉଛେ, ସେ ଲଜଉଛେ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।